ହିମଗିରି ପାହାଡ଼କୁ ଲାଗି ଗୋଟେ ଛୋଟ ଜଙ୍ଗଲ। ସେହି ଜଙ୍ଗଲରେ ବିଭିନ୍ନ ଜାତିର ପକ୍ଷୀମାନେ ରହନ୍ତି। ସେମାନଙ୍କ ଭିତରେ ଡାମେରା, ମିଲି ଆଉ ଟିମ ବୋଲି ତିନି ସାଙ୍ଗ ଥିଲେ। ଦିନେ ସେମାନେ ଗୋଟେ ଜାଗାରେ ବସି କଥାବାର୍ତ୍ତା ହେଉଥିଲେ।
ସାଙ୍ଗମାନେ, ତୁମେ ଜାଣିଛ, ଆମ ଜଙ୍ଗଲଠାରୁ ଟିକେ ଦୂରରେ ଗୋଟେ ବଡ଼ ଜଙ୍ଗଲ ଅଛି, ଆଉ ସେ ଜଙ୍ଗଲରେ ବହୁତ ଭଲ ଭଲ ଆଉ ମିଠା ମିଠା ଫଳ ମିଳେ।
କାଇଁ, ମୁଁ ତ ଏ ଜଙ୍ଗଲ ବିଷୟରେ କେବେ କିଛି ଶୁଣିନି। ତୁ କେମିତି ଜାଣିଲୁ ଏ ଜଙ୍ଗଲ ବିଷୟରେ?
ମୁଁ ସ୍କୁଲରୁ ଯେତେବେଳେ ଘରକୁ ଆସୁଥିଲି, ରାମୁ ଚାଚା ଆଉ ସୁକୁଟା ନନା ଏ ବିଷୟରେ କଥାବାର୍ତ୍ତା ହେଉଥିଲେ, ଆଉ ସେମାନେ କହୁଥିଲେ ସେ ଜଙ୍ଗଲକୁ କେହି ଯାଆନ୍ତିନି।
ସେ ଜଙ୍ଗଲରେ ତ ଏତେ ମିଠା ଫଳ ହଉଛି, ହେଲେ ସେଟାକୁ କ'ଣ ପାଇଁ ଯାଆନ୍ତିନି?
ମୁଁ କେମିତି ଜାଣିଲି ଯେ, ସେମାନେ ତ ଏ ବିଷୟରେ ଅଧିକା କିଛି କଥା ହେଲେନି।
ହଉ ହଉ, ଚାଲ ଆମେ ଥରେ ଯାଇ ଦେଖି ଆସିବା ଘଟଣାଟି କ'ଣ। ଟିକେ ରୁହ, ମୁଁ ଖାଲି ମୋ ବୋଉକୁ ଜଣେଇ ଦେଇ ଆସୁଛି, ନହେଲେ ସିଏ ଖୋଜିବ। ଆରେ ଓଲା, ତୁ ଯଦି ଯାଇ ଏ ବିଷୟରେ ତମ ଘରେ ଯାଇ କହିବୁ, ସେମାନେ କ'ଣ ଆମକୁ ସେ ଜଙ୍ଗଲକୁ ଯିବା ପାଇଁ ଦେବେ? ସେଇଟା ତ ଠିକ କଥା, ହେଲେ ଆମେ କ'ଣ କରିବା? ଏବେ ଆମକୁ କାହାକୁ ନ କହି ସେ ଜଙ୍ଗଲକୁ ଯିବାକୁ ପଡ଼ିବ। ମିଲି କଥାରେ ଏକମତ ହୋଇ ସେମାନେ ତିନିହେଁ ସେ ଜଙ୍ଗଲକୁ ଚାଲିଗଲେ। ଏମିତିରେ କିଛି ବାଟ ଗଲା ପରେ ସେମାନେ ସେ ଜଙ୍ଗଲ ପାଖରେ ପହଞ୍ଚିଗଲେ।
ଇରେ ମିଲି, ମତେ ଲାଗୁଛି ଏଇଟା ବୋଧେ ସେଇ ଜଙ୍ଗଲ। ଦେଖୁନୁ, କେତେ ସୁନ୍ଦର ସୁନ୍ଦର ଫଳ ହୋଇଛି।
ହଁ ତ, ଏ ଫଳ ଗୁଡ଼ାକ ବହୁତ ବଢ଼ିଆ ଦେଖାଯାଉଛି। ଚାଲ ଆମେ ଏଗୁଡ଼ାକୁ ଖାଇବା। ତାପରେ ସେମାନେ ତିନିହେଁ ମିଶି ସେ ଫଳ ଗୁଡ଼ାକ ସବୁ ଖାଇଲେ। ହା ହା, କେତେ ମିଠା ଫଳ ଆଉ କେତେ ସୁଆଦ ଲାଗୁଛି।
ଫଳ ତ ସବୁ ମିଠା ଲାଗୁଛି, ହେଲେ ଏଇଠି ତ ସେମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ନାହିଁ, ଯୋଉଥିପାଇଁ ସବୁ ପକ୍ଷୀ ଏ ଜଙ୍ଗଲକୁ ଆସିବାକୁ ଡରୁଛନ୍ତି।
ଚାଲ ଆଉ ଟିକେ ଆଗକୁ ଯିବା, ଆଗରେ ବି ବହୁତ ଭଲ ଭଲ ଫଳ ହେଇଥିବ।
ଏ ସଜ ସଜ କଅଁଳିଆ ମାଉଁସର ବାସ୍ନା ଏଇ ପାଖ ଆଖରୁ କୋଉଠୁ ଆସୁଛି? ହଁ, ଏଇ ଦିଗରୁ ତ ଆସୁଛି। ମତେ ଆଗକୁ ଯାଇ ଦେଖିବାକୁ ପଡ଼ିବ।
ତାପରେ ବିଲୁଆଟି ମାଂସ ଗନ୍ଧ ଆସୁଥିବା ଦିଗ ଆଡ଼କୁ ଚାଲିଲା। ଦେଖ ଦେଖ, ଗୋଟେ ବିଲୁଆ ଆକାଶରେ ଉଡୁଛି। ଆରେ ହଁ ତ, ଏ ବିଲୁଆ ତ ଆକାଶରେ ଉଡୁଛି, ହେଲେ ଆର ତ ପର ନାହିଁ, ସେ ଉଡୁଛି କେମିତି?
ହଁ ରେ ମିଲି, ପଶୁମାନେ ଆକାଶରେ ଉଡ଼ିବାର ମୁଁ ଆଜି ପ୍ରଥମ ଥର ଦେଖୁଛି। ହଁ, ମତେ ତ ଏଇଠି ଭୋଜନ ମିଳିଗଲା। ଏବେ ମତେ ଆଉ କୁଆଡ଼େ ଭୋଜନ ଖୋଜିବାକୁ ଯିବାକୁ ପଡ଼ିବନି।
ମତେ ସବୁ ଗଡ଼ବଡ଼ ଲାଗୁଛି, ଜଲ୍ଦି ଏଠୁ ପଳେଇ ଚାଲ, ନହେଲେ ସମସ୍ତେ ମରିଯିବା।
ଆରେ ଯିବ କୁଆଡ଼େ? ଏ ଜଙ୍ଗଲକୁ ଥରେ ଯିଏ ଆସେ ସିଏ କ'ଣ ଆଉ ଫେରିପାରେ?
ଆରେ ଏଠୁ ଜଲ୍ଦି ପଳେଇ ଚାଲ ରେ।
ତମ ବେଳା ଭଲ, ଆଜି ବଞ୍ଚିଗଲ। ଆଉ କେବେ ମୋ ହାବୁଡ଼େ ପଡ଼। ଆରେ ସେ ବିଲୁଆ କାହିଁ ଆଉ ଦେଖାଯାଉନି, କୁଆଡ଼େ ଗଲା?
ସିଏ କୁଆଡ଼େ ଯାଉ, ଏବେ ଆମକୁ ଜଲ୍ଦି ଆମ ଜଙ୍ଗଲରେ ପହଞ୍ଚିବାର ଅଛି। ତାପରେ ସେମାନେ ଜଲ୍ଦି ଜଲ୍ଦି ଯାଇ ତାଙ୍କ ଜଙ୍ଗଲରେ ପହଞ୍ଚିଗଲେ। ସେଇ ସମୟରେ ସୁକୁଟା ସେମାନଙ୍କୁ ଦେଖି ପଚାରିଲା,
ଆରେ ପିଲାମାନେ, ଏ କ'ଣ ହୋଇଛି ତମର? ଏ କାହିଁ ଏତେ ଜୋରେ ଜୋରେ ଧଇଁ ସଇଁ ହଉଛ?
ମିଲି ତାଙ୍କ ସାଙ୍ଗରେ ଯାହା ଯାହା ସବୁ ଘଟି ଯାଇଥିଲା ଏକା ନିଶ୍ୱାସରେ ସବୁ ସେ ବୁଢ଼ା ଆଗରେ କହିଦେଲେ। ହେଲେ ଆମେ ଯେମିତି ସେମିତି ଆମ ଜୀବନ ବଞ୍ଚାଇ ସେଠାରୁ ଫେରି ଆସିଲୁ।
ହେଲେ ଅଜା, ସେ ବିଲୁଆଟାର ତ ପର ନାହିଁ, ସେ ଉଡ଼ୁଛି କେମିତି? ସେ ଜଙ୍ଗଲ ହେଉଛି ଗୋଟେ ଯାଦୁର ଜଙ୍ଗଲ। କେବଳ ସେହି ଜଙ୍ଗଲରେ ପଶୁମାନେ ଉଡ଼ିପାରିବେ। ସେ ଜଙ୍ଗଲରୁ ସେମାନେ ଯଦି ବାହାରକୁ ଆସିବେ, ସେମାନେ ଆଉ କ'ଣ ଉଡ଼ିପାରିବେ?
ଆଉ ଜମା ଉଡ଼ିପାରିବେନି। ସେମାନଙ୍କର ଶକ୍ତି ସେହି ଜଙ୍ଗଲ ଭିତରେ ନିହିତ। ସେଥିପାଇଁ କେହି ପକ୍ଷୀ ସେ ଜଙ୍ଗଲକୁ ଯାଆନ୍ତିନି। ଯିଏ ଭୁଲରେ ସେ ଜଙ୍ଗଲକୁ ଯାଏ, ସିଏ ସେ ପଶୁମାନଙ୍କର ଶିକାର ହୋଇଯାଏ। ତମମାନଙ୍କର ବେଳା ଭଲ, ତମେମାନେ ସେଠାରୁ ଫେରିଆସିଲ। ତମେମାନେ ଯଦି ଆଉ ଟିକେ ଭିତରକୁ ଯାଇଥାନ୍ତ, ତାହେଲେ କ'ଣ ତୁମେମାନେ ଆଉ ଫେରିଥାନ୍ତ?
ଗୋବିନ୍ଦପୁର ଏହି ଗ୍ରାମରେ ବନମାଳୀ ମହାରାଣାଙ୍କ ଘର। ତାଙ୍କ ଘରେ କିଛି ଦେଶୀ କୁକୁଡ଼ା ରହିଥାନ୍ତି। ମହାରାଣା ବାବୁ ତାଙ୍କୁ ଗୋଟେ ମାଟି ଘରେ କରି ରଖିଥାନ୍ତି। ଏହି କୁକୁଡ଼ାମାନଙ୍କର ସର୍ଦ୍ଦାର ହେଉଛି ବିକଳି। ବିକଳି ହେଉଛି ଗୋଟେ ଗଞ୍ଜା। ସେ ଭାରି ବଳବାନ ଓ ହ୍ୟାଣ୍ଡସମ୍। ଅନ୍ୟ କୁକୁଡ଼ାମାନଙ୍କୁ ସେ ସର୍ବଦା ତା ଅଣ୍ଡରରେ ରଖିଥାଏ। ସେ କୁକୁଡ଼ା ଦଳ ଭିତରେ ଥାଏ ତିନି ଗୋଟି ଗଞ୍ଜା ଓ ଚାରି ଗୋଟି ନାଣ୍ଡି। କୁକି ହେଉଛି ନାଣ୍ଡିମାନଙ୍କର ସର୍ଦ୍ଦାର। ସେ ଛୋଟଟିଏ ହେଲେ ବି ଭାରି ଚତୁର। ସେ ବିକଳି ବାବୁଙ୍କୁ ବି ତା ବୁଦ୍ଧି ଦ୍ୱାରା ପରାସ୍ତ କରିଦିଏ। ଥରେ କୁକି ଆସି କହିଲା,
ମୁଁ କ'ଣ ଶୁଣୁଛି ଆମ ମାଲିକ ଆମ ସମସ୍ତଙ୍କୁ ଆଗାମୀ ନୂଆ ବର୍ଷରେ ମାରି ଖାଇବ ବୋଲି?
ଏହା ଶୁଣି ସବୁ କୁକୁଡ଼ାମାନେ ଡରିଗଲେ ଓ ଅନ୍ୟ କେଉଁଆଡ଼େ ଚାଲିଯିବାକୁ ଭାବିଲେ। ହେଲେ ସେମାନେ ଜାଣିନଥିଲେ ଯେ ଏହା କୁକିର ଏକ ଚାଲ ଥିଲା। ଏହାପରେ ତିନି ଗଞ୍ଜା ବିକଳି, ଆକୁଳି ଓ କୋକିଳି ତିନି ନାଣ୍ଡି ଡବ୍ଲୁ, ବ୍ଲାକି, ଜ୍ୟାକିଙ୍କୁ ଧରି ଅନ୍ୟ ଆଡ଼େ ଚାଲିଯିବାକୁ ଯୋଜନା କଲେ। ହେଲେ କୁକିର କିଛି ଫରକ ପଡ଼ୁନଥାଏ। ସେ ଏମାନଙ୍କର ପ୍ଲାନ୍ ଶୁଣି ମନେ ମନେ ଖୁସି ହେଉଥାଏ ଓ ଦିନେ ହଠାତ୍ ବିକଳି ଓ ଡବ୍ଲୁ କୁଆଡ଼େ ଚାଲିଗଲେ। ଆଉ ତାପରେ ଆକୁଳି ଓ ବ୍ଲାକି ଓ ତାପରେ ବିକଳି ଓ ଜ୍ୟାକି କୁଆଡ଼େ ଚାଲିଗଲେ। ଏହା ଦେଖି ମହାରାଣା ବାବୁ ଭାରି ବ୍ୟସ୍ତ ହେଲେ ଓ ଏଣେ ତେଣେ ବହୁତ ଖୋଜାଖୋଜି କରିବା ପରେ ସେମାନଙ୍କୁ ଆଉ ପାଇଲେ ନାହିଁ। ତାପରେ ମନ ଦୁଃଖରେ ସେ ଫେରିଆସି କହିଲେ, ଏମାନେ ତ ଗଲେ, ଏ କୁକିଟା ଆଉ ଏକୁଟିଆ କାହିଁ ରହିବ? ତେଣୁ ମହାରାଣା ବାବୁ କୁକିକୁ ନେଇ ପାଖ ବଜାରରେ ବିକ୍ରି କରିଦେଇ ଆସିଲେ। ଏହା ଦେଖି କୁକି କାନ୍ଦି ପକାଇଲା ଓ ଭାବିଲା, ମୁଁ ଯେଉଁ ଭୁଲ କରିଛି ତାର ଦଣ୍ଡ ମୋତେ ମିଳୁଛି। ମୁଁ ଯଦି ଅନ୍ୟମାନଙ୍କୁ ମିଛ କହି ଚାଲିଯିବାକୁ ପ୍ଲାନ୍ ନ କରିଥାନ୍ତି, ତାହେଲେ ଆଜି ମୁଁ ଅନ୍ୟମାନଙ୍କ ସହିତ ଖୁସିରେ ଥାଆନ୍ତି। କ'ଣ କଲି ମୁଁ? କୁକି ଏହା ଭାବୁ ଭାବୁ ହଠାତ୍ ତା ବେକ ମୋଡ଼ି ଦିଆଗଲା ଓ ସେ ଛଟପଟ ହୋଇ ମରିଗଲା। କୁକି କାହିଁକି ଏମିତି ପ୍ଲାନ୍ କରିଥିଲା ନା, ଆଉ କେତେ ଦିନ ପରେ ମହାରାଣା ବାବୁଙ୍କ ଗୋବର ଖାତ କଡ଼ା ହୋଇ ଘଷି ହୋଇଥାନ୍ତା। କୁକି ଭାବିଥିଲା ଯେ ଯେତେବେଳେ ଗୋବର ଖାତ କଡ଼ା ହେବ, ସେତେବେଳେ ସେ ସବୁ ପୋକ ଜୋକ ଖାଇବ। ମାତ୍ର କଥାରେ ନାହିଁ, କାଉ ବେଶୀ ଚାଲାକ ହେଲେ ବିଷ୍ଠା ଖାଏ। ଏଠି କୁକି ବେଶୀ ଚାଲାକ ହୋଇ ମୋଡ଼ା ହେଲା। ଆଉ ତାପରେ ପ୍ରାୟ 3-4 ଦିନ ପରେ ମହାରାଣା ବାବୁଙ୍କ ଗୋବର ଖାତଟି କଢ଼ା ହୋଇ ଘଷି ତରା ହେଲା। ଏହା ଦେଖି ଅନ୍ୟ ଛଅଟି ଯାକ କୁକୁଡ଼ା ଧାଇଁ ଆସି ପୋକଜୋକ ଖାଇଲେ ଓ ମନେ ମନେ କୁକିକୁ ବହୁତ ଖୋଜିଲେ, ହେଲେ ପାଇଲେ ନାହିଁ। ସେମାନେ ଭାବିଲେ, ଆହା, କୁକିଟା ଆମମାନଙ୍କ ଜୀବନ ବଞ୍ଚାଇ ଦେଲାରେ, ନିଜ ଜୀବନ ଦେଇଦେଲା। ସେମାନେ ଶୋକସଭା କରିବା ସମୟରେ ମହାରାଣା ବାବୁ ସେମାନଙ୍କୁ ଦେଖି ଭାରି ଖୁସି ହେଲେ ଓ ସେମାନଙ୍କୁ ଖାଇବାକୁ ଦେଇ ନେଇ ଘରେ ରଖିଲେ। ବିଚରା କୁକି ଅତି ଲୋଭ କରି ମୃତ୍ୟୁବରଣ କଲା।